ପବିତ୍ର ଧନୁ ସଂକ୍ରାନ୍ତି ଆଜିଠାରୁ ପୌଷ ମାସ। ଶ୍ରୀ ଜଗନ୍ନାଥଙ୍କୁ ପହିଲି ଭୋଗ ଲାଗି ପରମ୍ପରା ଆଜିଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମାସେ ଧରି ଏ ନୀତି ଚାଲିବ। ପୌଷ ମାସ ସାରା ଏ ପରମ୍ପରା ଦେଖିବାକୁ ମିଳିବ। ମକର ସଂକ୍ରାନ୍ତିରେ ଏ ନୀତି ଶେଷ ହେବ। ପହିଲି ଭୋଗର ବିଶେଷତ୍ୱ ହେଉଛି, ଏହି ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ମହାଲକ୍ଷ୍ମୀଙ୍କ ବଦଳରେ ମହାପ୍ରଭୁଙ୍କୁ ଏ ସମୟରେ ମାଙ୍କ ହାତ ରାନ୍ଧଣା ଖାଇବାକୁ ମିଳେ। ଏ ଭୋଗ ଶୀଘ୍ର ଲାଗୁଥିବାରୁ ଏବଂ ପ୍ରଥମେ ଲାଗୁଥିବାରୁ ଏହାକୁ ପହିଲି ଭୋଗ କୁହାଯାଏ। ପହିଲି ଭୋଗ ପାଇଁ ପ୍ରତିଦିନ ରାତି 3ଟାରୁ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ରାତି 11ଟାରେ ପହୁଡ଼ ପଡ଼ିବ। ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଦିନର ପରମ୍ପରା କିଭଳି ରହୁଛି ଏବଂ କ'ଣ ମହତ୍ଵ ରଖୁଛି ଆଜି ଦିନର ପରମ୍ପରା?
ମଧୁସ୍ମିତା, ପ୍ରଥମେ ପବିତ୍ର ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଜାଣିଛନ୍ତି, ପବିତ୍ର ଧନୁ ସଂକ୍ରାନ୍ତିର ମକର ସଂକ୍ରାନ୍ତି ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିର ପୁଣି ଥରେ ଚଳଚଞ୍ଚଳ ହେବ। ଏକ ମାସ ଧରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ପହିଲି ଭୋଗର ବିଶେଷତ୍ୱ ଏହା, ଯେହେତୁ ପହିଲି ଅର୍ଥାତ୍ ଭୋରୁ ଏହି ଭୋଗ ହୋଇଥାଏ, ତେଣୁ ଏହାର ନାମକରଣ କରାଯାଇଛି ପହିଲି ଭୋଗ। ଏବଂ ତାଜା ଅପଡେଟ୍ ପ୍ରଥମେ ଆମେ ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇବା, ମହାପ୍ରଭୁଙ୍କର ବର୍ତ୍ତମାନ ପହିଲି ଭୋଗ ନୀତି ବା ପୂଜା ଆରମ୍ଭ ହୋଇସାରିଛି। ଗୋପାଳ ବଲ୍ଲଭ ଭୋଗରେ ଏହି ପହିଲି ଭୋଗ କରାଯାଇଥାଏ। ଆମେ ସିଧାସଳଖ ପ୍ରଥମେ ଶ୍ରୀମନ୍ଦିର ଯେହେତୁ ସମ୍ମୁଖ ଭାଗରେ ଅଛୁ, ପ୍ରଥମେ ଦୃଶ୍ୟ ଦେଖେଇ ନେବା କିଭଳି ଭାବରେ ଧନୁ ସଂକ୍ରାନ୍ତିର ଦୃଶ୍ୟ ରହିଛି। ମୋ ଡାହାଣ ପାର୍ଶ୍ୱ ସିଧାସଳଖ ଭିଡ଼ିଓଗ୍ରାଫରଙ୍କୁ କହିବି, ଆପଣ ଦେଖିବେ, ଯେହେତୁ ଆଜି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଗୋଟେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଗୋଟେ ପୁଣ୍ୟ ଦିନ ଆଜିଠାରୁ ଆରମ୍ଭ ହୁଏ। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିରରେ ଅଛନ୍ତି ମା ମହାଲକ୍ଷ୍ମୀ, ଯିଏକି ବର୍ଷ ତମାମ ସ୍ୱାଦିଷ୍ଟ ଯେଉଁ ମହାପ୍ରସାଦ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ମା ମହାଲକ୍ଷ୍ମୀ ଏକ ମାସ ଧରି ନିଜ ବାପ ଘରକୁ ପଳାଇବେ। ଏହି ସମୟରେ ଯେହେତୁ ମାନବୀୟ ଲୀଳା ଖେଳ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ମା ମହାଲକ୍ଷ୍ମୀ ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ନାହିଁ, ତା ପ୍ରତିବଦଳରେ ମା ଯଶୋଦା ନିଜର ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହାକି ପିଠା, ବିଭିନ୍ନ ପ୍ରକାର ପିଠା ସାଧାରଣତଃ ପ୍ରସ୍ତୁତ କରାଯାଇଥାଏ। 32 ପ୍ରକାର ପିଠା କରାଯାଇଥାଏ। ଏହି ସ୍ୱାଦିଷ୍ଟ ବ୍ୟଞ୍ଜନ ବା ପିଠାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ବା ସମର୍ପଣ କରାଯାଇଥାଏ। ତେଣୁ ଆମେ ଯଦି କହିବା, ଯଥେଷ୍ଟ ପୂର୍ବରୁ, ପହିଲି ଭୋଗର ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନୀତି ସବକମିଟି ରହିଛି, ତାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଶେଷ କରି ପହିଲି ଭୋଗରେ ଶ୍ରୀମନ୍ଦିରରେ ନୀତିକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରାଯାଇପାରିବ, ସେ ନେଇକି ବିସ୍ତୃତ ଆଲୋଚନା କରାଯାଇଥିଲା। ଏବଂ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆମେ କିଛି ଭକ୍ତଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ कहाँ से आए हैं?
ଆମେ ସମ୍ବଲପୁରରୁ ଆସିଛୁ।
ଆଜି ହେଉଛି ଧନୁ ସଂକ୍ରାନ୍ତି, ମହାପ୍ରଭୁଙ୍କ ପହିଲି ଭୋଗ ଆରମ୍ଭ ହେବ। ସକାଳୁ ସକାଳୁ ଏଇ ଯୋଉ ସୌଭାଗ୍ୟ ମିଳିଛି ଆପଣଙ୍କର, କେମିତି ଅନୁଭୂତି?
ଏଟା ତ ମାଲକ୍ଷ୍ମୀ ମାସେ ପର୍ଯ୍ୟନ୍ତ ଏଟା ମହାପ୍ରଭୁ ଇଏରେ ଯିବେ, ଆଉ ପ୍ରସାଦ ବି ବହୁତ ବଢ଼ିଆ। ଆଉ ଏଠିକାର ଜଗନ୍ନାଥଙ୍କ କୃପାରୁ ଏ ସବୁ ଠିକ୍ ଠାକ୍ ଚାଲିଛି। ଆଉ ନା, ଦର୍ଶନ କରିବା ଏବେ ଯାଉଛୁ ଦର୍ଶନ କରି।
ଦର୍ଶନ ସରିଲାଣି? ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରଥମେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା। ଏ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି, ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ପହିଲି ଭୋଗ ଅନୁଷ୍ଠିତ ହେବ, ସେଥିପାଇଁ ଯେ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ବ୍ୟବସ୍ଥିତ କରାଯାଇଛି, ଯଦିଓ ପ୍ରଥମ ଦିନରେ ସାମାନ୍ୟ ବିଳମ୍ବ ଘଟିଛି, ଆଜି ସକାଳୁ ବିଳମ୍ବିତ ରାତ୍ରରେ ଯେଉଁ ଦ୍ୱାର ଫିଟିଥିଲା, ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ ଅବକାଶ, ତଡ଼ପ ଲାଗି ପରେ ଯେଉଁ ଗୋପାଳ ବଲ୍ଲଭ, ଯାହା ତାଜା ଅପଡେଟ୍ ଆମେ ବାରମ୍ବାର ଦେବା ପାଇଁ ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହିଁବା। ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗରେ ଯେଉଁ ପହିଲି ଭୋଗ ତା ଆରମ୍ଭ ହୋଇସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା ମଧୁସ୍ମିତା, ଯେଉଁ 32 ପ୍ରକାର ପିଠାପଣା ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ, ତା ମଧ୍ୟରେ ମୁଖ୍ୟତଃ ରହିଛି ବଡ଼ ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକେରା, ଚଢ଼େଇ ନେଦା ଏବଂ ବଡ଼ି ଆଦି ବିଭିନ୍ନ ପ୍ରକାର ଯେଉଁ ଭୋଗ ରହିଛି। ଏବଂ ପହିଲି ଭୋଗ ସମୟରେ ଦିବା ପହୁଡ଼ ହେବାର ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏବଂ ଯେହେତୁ ଆମେ ଦେଖୁଛୁ, ଆମେ ବାରମ୍ବାର ମଧ୍ୟ ସେ କଥା କହିବା ପାଇଁ, ଯେଉଁ ନୀତି ସବ୍ କମିଟିର ଯେଉଁ ବୈଠକ ବସିଥିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ପହିଲି ଭୋଗ ସମୟରେ ଯେହେତୁ ସକାଳୁ ହିଁ ବା ଭୋରୁ ହିଁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗରେ ପହିଲି ଭୋଗ ନୀତି କରାଯିବ, ତେଣୁ ପହିଲି ଭୋଗକୁ କେବଳ ଠିକ୍ ସମୟରେ କରାଯାଇପାରିବ, ଯାହାଫଳରେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେମାନେ ଠିକ୍ ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ ପାଇପାରିବେ। ଆମେ ଆଉ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ଧନୁ ସଂକ୍ରାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ମା ମହାଲକ୍ଷ୍ମୀ ବାପ ଘରକୁ ମାସେ ପଳାଇବେ?
ହଁ, ସେ ଯୋଉ ମାସେ ଯାଆନ୍ତି, ସେ ଆଜି ମୁଆଁ ଭାର ନେଇକି ବାପ ଘରକୁ ଯିବେ, ଆଉ ମକର ସଂକ୍ରାନ୍ତି ଦିନ ସେ ଆସିବେ। ଆସିଲେ ସେଦିନ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ ଇଏ।
ଏଇ ସମୟରେ ଯୋଉ ପିଠାପଣା ଭୋଗ ହୁଏ ମହାପ୍ରଭୁଙ୍କୁ, ତାଙ୍କ ମା ଯଶୋଦା କରିକି ଦିଅନ୍ତି। ମାନବୀୟ ଲୀଳା ଖେଳ ଠାକୁର ମହାପ୍ରଭୁ ଆମର କେମିତି ସବୁ ପହିଲି ଭୋଗରେ କଣ କଣ, ଆପଣ କେବେ ପହିଲି ଭୋଗ ପାଆନ୍ତି?
ହଁ, ଖେଚାଡ଼ି ହୁଏ, ଡାଲମା ହୁଏ, ଖଟା, କ୍ଷୀରି, ତାପରେ କାକେରା, ଆରସା ଏସବୁ ହେଇକିରି ଭୋଗ ହୁଏ। ମୁଆଁ ମକର ଚାଉଳ ଭୋଗ ହୁଏ, ମୁଆଁ ଖଇ ଭୋଗ ହୁଏ।
ସବୁଦିନ ଭୋଗ ପହିଲି ଭୋଗ ଭିତରେ କ'ଣ ତଫାତ ଥାଏ? ଆପଣ କ'ଣ
ସେଇଟା ତ ଆମେ କିଛି ତ କହିପାରିବିନି, ସେ ମନ୍ଦିର ଭିତରେ କଥା ମୁଁ ଜାଣିନି।
କେମିତି ଲାଗେ ଯେତେବେଳେ ସେବନ କରନ୍ତି? ସେ
ବଢିଆ ଲାଗେ ମାଙ୍କ, ହଁ, ମାଙ୍କ ପ୍ରସାଦ ବହୁତ ବଢିଆ ଲାଗେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯୋଉ ପହିଲି ଭୋଗ ଯିଏ ଥରେ ପାଇଛି ସେ ଜାଣିଛି ପ୍ରକୃତରେ ପହିଲି ଭୋଗ କିଭଳି ତାର ସ୍ୱାଦିଷ୍ଟତା ରହିଥାଏ। ଏବଂ ଯେହେତୁ ମା ନିଜ ମା ଯଶୋଦା ତାକୁ ପ୍ରସ୍ତୁତ କରିଥାନ୍ତି, ମାନବୀୟ ଲୀଳାଖେଳା ଠାକୁର ମହାପ୍ରଭୁ, ନିଶ୍ଚିତ ଭାବରେ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ବର୍ଷ ତମାମ ଉତ୍କଣ୍ଠା ଥାଏ, କେବଳ କେତେବେଳେ ଏଇ ଧନୁ ସଂକ୍ରାନ୍ତି ଆସିବ ଏବଂ ପହିଲି ଭୋଗ ଶ୍ରୀମନ୍ଦିର ଆରମ୍ଭ ହେବ।
ଏଇ ସମୟ ଶୈଳେନ୍ଦ୍ର ଶ୍ରୀମନ୍ଦିର ପାଇଁ ଏବଂ ଭକ୍ତଙ୍କ ପାଇଁ ଯଦି ଦେଖିବା, ଏ ସମୟ ବହୁତ ମହତ୍ଵ ରଖୁଛି। ବହୁତ ବହୁତ ଧନ୍ୟବାଦ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ। ଏବଂ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଯେହେତୁ ଆଜି ହେଉଛି ଧନୁ ସଂକ୍ରାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କୁ ପହିଲି ଭୋଗ ଲାଗି ହେବାର ପରମ୍ପରା ଆଜିଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଏବଂ ଏହା ଏକ ମାସ ଧରି ଚାଲିବ। ଯାହା ସୂଚନା ରହୁଛି, ମକର ସଂକ୍ରାନ୍ତିରେ ଏ ନୀତି ଶେଷ ହେବ। ତେଣୁ ଏଥିପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।